ମାନ୍ୟବର ବାଚସ୍ପତି ଶିକ୍ଷକ ମହାସଂଘର ଯେଉଁ ଦାବି ସମ୍ପର୍କରେ ଆଲୋଚନା ପାଇଁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ସରକାରଙ୍କୁ। ସେହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ କାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଶିକ୍ଷକମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନା ଦୀର୍ଘ 45 ମିନିଟ୍ ଧରି ଚାଲିଥିଲା ଏବଂ ଏହି ଆଲୋଚନା କାଳରେ ତାଙ୍କର ବିଭିନ୍ନ ଦାବି, ମାନେ ଉପସ୍ଥାପିତ ଦାବି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ତାର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେହି ଆଲୋଚନା ବେଳେ ତାର ଯେଉଁ ଆର୍ଥିକ ବା ଫିନାନ୍ସିଆଲ ଇମ୍ପ୍ଲିକେସନ୍, ସେ ଦୃଷ୍ଟିରୁ ସେ ପ୍ରସଙ୍ଗ ବି ଉତ୍ଥାପିତ ହେଇଥିଲା, କାରଣ ଏଇ ଦାବି ଭିତରେ ଅନେକ ଗୁଡ଼ିଏ ଆନ୍ତଃବିଭାଗୀୟ ପରାମର୍ଶର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ କାଲି ଆଲୋଚନା ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ସେ ଯେଉଁ ଦାବି ଗୋଟେ ଚାକିରିର ସର୍ତ୍ତାବଳୀଠୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟ, ସେଇ ଆପୋଷ ଆଲୋଚନା ବନ୍ଦ ହେଇନାହିଁ। ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଶିକ୍ଷକମାନଙ୍କ ପ୍ରତିନିଧି ଆଲୋଚନା କରିବା ଦିଗରେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏହି ଆଲୋଚନା ବେଳେ ବିଭାଗୀୟ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଲୋଚନା ଯେଉଁ ବିରୋଧୀ ଦଳମାନେ କହିଲେ ଆଲୋଚନା ସଫଳ ହେଇନାହିଁ ବା ବିଫଳ ହେଇଛି ଇତ୍ୟାଦି କହିଲେ, ଯେଉଁ କହିଲେ, ସେଥିରେ କୌଣସି ଠିକ୍ ଭାବେ ଯୁକ୍ତିଯୁକ୍ତ ହୋଇନାହିଁ, କାରଣ ଆଲୋଚନା ପ୍ରକ୍ରିୟା ଜାରି ରହିଛି। ଆଜି ମୁଖ୍ୟ ଶାସନ ସଚିବ ଆଲୋଚନା କରୁଛନ୍ତି, ଆପୋଷ ଆଲୋଚନା ଜାରି ରହିଛି। ଯାହା ହେବ ସମାଧାନ ନିଶ୍ଚିତ ଭାବେ ଆପୋଷ ଆଲୋଚନା ଜରିଆରେ ହିଁ ହେବ। ସରକାର ତାଙ୍କ ଦାବି ସମ୍ପର୍କରେ ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବେ ଶିକ୍ଷକମାନେ ଜାତି ଗଢ଼ିବାରେ ସିଏ ଗୋଟିଏ ଆମର ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ସେ ସମ୍ପର୍କରେ ସରକାର ସଚେତନ ଅଛନ୍ତି, ଅବଗତ ଅଛନ୍ତି। ସେକୁ ଆଖି ଦୃଷ୍ଟି ରଖି ମଧ୍ୟ ଆପୋଷ ଆଲୋଚନା ଜାରି ରଖିବା ଦିଗରେ ପଦକ୍ଷେପ ନେଇଛନ୍ତି। ଜାଣିଶୁଣି ଚଲେଇ ଦେଉନାହାନ୍ତି ସେ ସମ୍ପର୍କରେ ମୁଁ ମନ୍ତବ୍ୟ ଦେବି ନାହିଁ, କିନ୍ତୁ ଏକଥା ରଖିବି ଯେ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଯେଉଁ ପ୍ରଶ୍ନଟି କରିଛନ୍ତି ବା ପ୍ରଶ୍ନ ଉତ୍ଥାପନ କରିଛନ୍ତି, ସେ ଦିଗରେ ସରକାର ଆଖି ବନ୍ଦ କରିଦେଇନାହାନ୍ତି। ସରକାର ଦ୍ୱାର ଖୋଲା ରଖିଛନ୍ତି, ଆଲୋଚନା ପାଇଁ ମଧ୍ୟ ନିଜ ଆଡ଼ୁ ପଦକ୍ଷେପ ବି ନେଉଛନ୍ତି।